ଜୟ ଜଗନ୍ନାଥ। ଯେଉଁମାନେ ମୋର ଭିଡ଼ିଓ ବା ଚ୍ୟାନେଲରେ ନୂଆ ଅଛନ୍ତି ବା ସର୍ବପ୍ରଥମେ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ ଚ୍ୟାନେଲରେ। ଆଜି ତୁମମାନଙ୍କ ପାଇଁ ନବମ ଶ୍ରେଣୀ ସଂସ୍କୃତ ସାହିତ୍ୟ ସୌରଭ ବଲ୍ଲରୀ, ସରି, ସଂସ୍କୃତ ସାହିତ୍ୟ ବଲ୍ଲରୀ ପୁସ୍ତକର ପ୍ରଥମ ବିଷୟ ରୂପେ ସ୍ଥାନ ପାଇଥିବା ଆଜି ଆମେ ଆଲୋଚନା କରିବା। ଇଏ ହେଉଛି ଗୋଟେ ଗପ। ଗଳ୍ପ ମାଧ୍ୟମରେ ଆମେ କିଭଳି ଭାବରେ ଏ ଗଳ୍ପକୁ ମନେ ରଖିପାରିବା ଶୁଣିକିରି, ତାହା ଆମେ ମଧ୍ୟ ପରୀକ୍ଷାରେ ଲେଖିପାରିବା ବା ଦଶମକୁ ପଢ଼ିବା ପାଇଁ ଆମକୁ ସହଜ ହେବ। ବା ଯେଉଁ ଚାଣକ୍ୟ ନୀତିକାରମାନେ କହିଛନ୍ତି ଯେଉଁ ନୀତିପୂର୍ଣ୍ଣ କଥା, ଏଥିରୁ ମଧ୍ୟ ଆମେ କିଛି ମଧ୍ୟ ଶିଖିପାରିବା। ଏବଂ ପଶୁପକ୍ଷୀମାନଙ୍କୁ ଆଧାର କରି କିଭଳି ଭାବରେ ଛୋଟ ପିଲାମାନଙ୍କର ଚରିତ୍ର ନିର୍ମାଣ କରିବା ପାଇଁ ଏଠାରେ ଉପସ୍ଥାପନ କରାଯାଇଛି। ଚାଲ ଆମେ ଆରମ୍ଭ କରିବା ସିଂହ ଶଶକ କଥା। ସିଂହ ଶଶକ କଥା କହିଲେ କ'ଣ ତମେ ବୁଝ? ସିଂହ ଶବ୍ଦର ଅର୍ଥ ହେଉଛି ସିଂହ, ଶଶକ ଶବ୍ଦର ଅର୍ଥ ହେଉଛି ଠେକୁଆ। ବୁଝିପାରିଲ? ଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ କଥୋପକଥନ ହେଇଛି, ତାହା ଆମେ ଏଇ ଭିଡ଼ିଓରେ ବା ଏଇ ବିଷୟରେ ଆଲୋଚନା କରିବା। କହୁଛି ବିଷୟୋୟମ ପଞ୍ଚତନ୍ତ୍ରମ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନିତଃ। ହେଉଛି ଅୟଂ ବିଷୟ, ଏଇ ବିଷୟଟି କେଉଁ ବିଷୟ? ଏଇ ସିଂହ ଶଶକ କଥା ବିଷୟଟି ପଞ୍ଚତନ୍ତ୍ରମ, ଗୋଟେ ପଞ୍ଚତନ୍ତ୍ର ହେଉଛି ବିଷ୍ଣୁ ଶର୍ମାକୃତ ପଞ୍ଚତନ୍ତ୍ର। ଏ ଗୋଟେ ଆଖ୍ୟାୟିକା ଗ୍ରନ୍ଥରୁ କ'ଣ କରିଛି? ଆନିତଃ, ଆସିଅଛି। ଏ ଗୋଟେ ଆଖ୍ୟାୟିକା ଗ୍ରନ୍ଥରୁ ଏ ବିଷୟଟି, ପଞ୍ଚତନ୍ତ୍ର ବିଷୟଟି ଆସିଅଛି। ଏ ପଞ୍ଚତନ୍ତ୍ରରୁ ସିଂହ ଶଶକ କଥା ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଏଠି କ'ଣ ହେଇଛି? ଏଷା ଆଖ୍ୟାୟିକା, ଏହି ଆଖ୍ୟାୟିକା ଗ୍ରନ୍ଥଟି କିଏ ରଖିଛନ୍ତି? ପଣ୍ଡିତ ବିଷ୍ଣୁ ଶର୍ମା। ଏଇଠି ଅଛି ପଣ୍ଡିତ ବିଷ୍ଣୁ ଶର୍ମା ସୁଖେନ ବାଳାନାମ, ବାଳାନାମ ମାନେ ବାଳକ ବାଳିକା ମାନଙ୍କ ପାଇଁ, ସୁଖ ପାଇଁ, ସୁଖେନ ସୁଖ ଦ୍ୱାରା ବା ସୁଖ ନିମିତ୍ତେ, ବାଳାନାମ ନୀତି ଶିକ୍ଷାର୍ଥମ ପ୍ରଦର୍ଶିତା। ଏଟା ନୀତି ଶିକ୍ଷାର୍ଥମ ବିରଚିତା ବା ନୀତି ଶିକ୍ଷା ଏଠି ରଚନା କରିଛନ୍ତି। ପଶୁପକ୍ଷିଣାମ ଚରିତ୍ରମ ଆଧାରୀକୃତ୍ୟ ନୀତି ଉପଦେଶ ପୂର୍ଣ୍ଣା କଥା ଅତ୍ର ଉପଲଭ୍ୟତେ। କହୁଛି ପଶୁପକ୍ଷିଣାମ, ପଶୁ ଆଉ ପକ୍ଷୀ, ଚରିତ୍ରମ ଆଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ, ଚରିତ୍ରମ ଆଧାରୀକୃତ୍ୟ ସନ୍ଧି ବିଚ୍ଛେଦ ରହିଛି। ଚରିତ୍ରକୁ ଆଧାର କରି, କାହାର ଚରିତ୍ର? ପଶୁ ଆଉ ପକ୍ଷୀଙ୍କ ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣାହା, ନୀତି ଉପଦେଶ ପୂର୍ଣ୍ଣାହା କଥା, ଏଠାରେ ନୀତି ଉପଦେଶ ପୂର୍ଣ୍ଣ କଥା ଗୁଡ଼ିକ ଅତ୍ର ଉପଲଭ୍ୟତେ, ଏଠାରେ ଉପଲବ୍ଧି କରାଯାଇଛି। କାହା କାହା ଉପରେ? ପଶୁ ପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣାହା, ନୀତି ଉପଦେଶ ପୂର୍ଣ୍ଣ କଥା ଏଠାରେ ଉପଲବ୍ଧି କରାଯାଇଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାମ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ, ପ୍ରକୃତ ପକ୍ଷ ମାନେ ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ର, ପଞ୍ଚତନ୍ତ୍ରମ ଯୁକ୍ତ ଏବ, ପଞ୍ଚତନ୍ତ୍ର କେବଳ ବାଳାନାମ, ବାଳାନାମ ମାନେ ବାଳକ ବାଳିକାମାନଙ୍କ ପାଇଁ, କାରଣ ତୁମେ ଛୋଟ ପିଲାମାନେ, ସର୍ବୋତ୍ତମ, ସବୁଠାରୁ ଉତ୍ତମ, ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ଯେତେ ଗ୍ରନ୍ଥ ଅଛି ସବୁଠାରୁ ଉତ୍ତମ ଗ୍ରନ୍ଥ ଏଇ ପଞ୍ଚତନ୍ତ୍ର। କ'ଣ ହେଉଛି? ଶିକ୍ଷଣୀୟ ଗ୍ରନ୍ଥ। ଏ ହେଉଛି ଶିକ୍ଷଣୀୟ ଗ୍ରନ୍ଥ। ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। କହୁଛି ପ୍ରଦତ୍ତ ସିଂହ ଶଶକ କଥାୟାମ, ଏଠାରେ ପ୍ରଦାନ କରାଯାଇଥିବା ଯେଉଁ ସିଂହ ଶଶକ କଥା, ବୁଦ୍ଧି ବଳେନ ବୁଦ୍ଧି ଦ୍ୱାରା, ବୁଦ୍ଧି ବଳରେ, କଥମ କିଭଳି ଭାବରେ, ଅତ୍ୟାଚାରିଣମ ଅତ୍ୟାଚାରୀର, ବିନାଶ ସମ୍ଭବେତ୍ ତଦେବ ପ୍ରତିପାଦିତମ୍, ତାହା ଏଠାରେ ପ୍ରତିପାଦନ କରାଯାଇଅଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍, ଏଠାରେ ମୂଳ କଥା ଏଇ ସଂକ୍ଷେପ ଭାବରେ କୁହାଯାଇଅଛି। ଏଇଟା ମୁଁ କହିଦେଲି, ତା ସାରା କଥା କହିଦେଲି। ଆମେ ତା ବିଷୟ ଉପରକୁ ଆଲୋଚନା କରିବା। ଏ ଗଳ୍ପ ଆରମ୍ଭ କରିବା ପୂର୍ବରୁ ଯଦି ତୁମମାନଙ୍କୁ ଏ ଗଳ୍ପ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବ ଆଉ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଚାଲ ଆମେ ଏ ଗଳ୍ପଟା ଆରମ୍ଭ କରିବା। ତାହେଲେ କସ୍ମିଞ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କସ୍ମିଞ୍ଚିତ୍, କସ୍ମିଞ୍ଚିତ୍ ମାନେ କୌଣସି ଏକ, ବନେ ମାନେ ବନରେ ବା ବଣରେ, ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ସ୍ମ ମାନେ ଥିଲା, ଏଠି ସ୍ମ ଲାଗିଲେ ଅତୀତ କାଳକୁ ବୁଝେଇବ। କୌଣସି ବନ ପ୍ରଦେଶରେ, କୌଣସି ବଣରେ ଭାସୁରକ ନାମକ ସିଂହ ପ୍ରତିବସତି ସ୍ମ, ବାସ କରୁଥିଲା। ପ୍ରଥମ ବାକ୍ୟ ଗଲା। ଦ୍ୱିତୀୟ କ'ଣ କହୁଛି? ଅଥାସୌ ନିତ୍ୟମେବା ଅନେକ ମୃଗ ଶଶକାଦୀନ ବ୍ୟାପାଦୟତି। ଅଥାସୌ, ଅଥ ଯୁକ୍ତ ଅସୌ ସମାନେ ଅଥାସୌ, ଏଣୁ ସେ, ନିତ୍ୟମେବ, ନିତ୍ୟ ଯୁକ୍ତ ଏବ, ନିତ୍ୟ ଯୁକ୍ତ ଏବ ଅନେକ ମୃଗ ଶଶକ ଆଦୀନ, ସନ୍ଧି ବିଚ୍ଛେଦ ଏଠି ରହିଛି। ନିତ୍ୟ ଯୁକ୍ତ ଏବ ଯୁକ୍ତ ଅନେକ ଯୁକ୍ତ ମୃଗ ଶଶକ ଆଦି ବା ଦିନ। ନିତ୍ୟମେବ ପ୍ରତ୍ୟେକ ଦିନ ସେ କ'ଣ କରୁଥିଲା? ଅନେକ ମୃଗ ଶଶକ, ମୃଗ ମାନେ ହରିଣ ଆଉ ଠେକୁଆକୁ କ'ଣ କରୁଥିଲା? ବ୍ୟାପାଦୟତି, ମାରୁଥିଲା। ବ୍ୟାପାଦୟତି ଶବ୍ଦର ଅର୍ଥ ହେଉଛି ମାରୁଥିଲା। ଅନ୍ୟ ଅଥନ୍ୟ ତଦ୍ ବନଜା ସର୍ବେ ବରାହୋଦୟ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରଚୁ ସ୍ୱାମୀନ୍ କିମ୍ ଅନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକନାପି ମୃଗେଣ ତୃପ୍ତିର୍ଭବତି। ତାହେଲେ ଅଥାନେ ଦିନ, ଆଉ ଏକ ଦିନେ, ତଦ୍ ବନଜା ସେଇ ବନରେ ଜାତ ହେଇଥିବା, ସର୍ବେ ବରାହୋଦୟ ସମସ୍ତ ପ୍ରାଣୀମାନେ, ମିଳିତ୍ୱା ମିଳିତ ହେଇ, ତମଭ୍ୟୁପେତ୍ୟ ତାଙ୍କର ନିକଟ, ସ୍ୱାମୀନ୍ ହେ ସ୍ୱାମୀ, କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକ ନାପି ମୃଗେଣ ତୃପ୍ତିର୍ଭବତି। ତାହେଲେ କ'ଣ ହେଲା ନା, ତଦ ବନଜା ସେଇ ବନରେ ମିଳିତ ହୋଇ ସମସ୍ତେ ଯାଇ କାହାକୁ ପଚାରିଲେ? ସେଇ ସିଂହକୁ ପଚାରିଲେ। କହିଲେ ହେ ସ୍ୱାମୀ, ହେ ପ୍ରଭୁ, କିମ୍ ଅନେନ କ'ଣ ପାଇଁ ଏହାଦ୍ୱାରା ସକଳ ମୃଗବଧେନ ସମସ୍ତ ମୃଗବଧ କରିବା ଦ୍ୱାରା, ସକଳ ମୃଗବଧେନ ନିତ୍ୟମେବ ପ୍ରତ୍ୟେକ ଦିନ, ଯଦି ପ୍ରତ୍ୟେକ ଦିନ ଆପଣ ସମସ୍ତ ମୃଗ ବଧ କରିବେ, ଯତସ୍ତବ କରିବେ, କ'ଣ ହେବ ତାହେଲେ? ଯାହାଦ୍ୱାରା କି ଜେନା ତେନାପି ମୃଗ ତୃପ୍ତିର୍ଭବତି, ଏକ ନାପି ମୃଗେଣ ତୃପ୍ତି ଭବତି। ଆପଣ ପ୍ରତ୍ୟେକ ଦିନ ଅନେକ, କିମ ଅନେନ ଅନେକ ଗୁଡ଼ିଏ ମୃଗ କ'ଣ କରୁଛନ୍ତି? ନିତ୍ୟମେବ ମାନେ ବଧ କରୁଛନ୍ତି, କିନ୍ତୁ ଏକ ନାପି ଗୋଟିଏ ହେଲେ ମଧ୍ୟ, ଯାହାଦ୍ୱାରା କି ଗୋଟିଏ ହେଲେ ମଧ୍ୟ ମୃଗେଣ ତୃପ୍ତିର୍ଭବତି, ଗୋଟିଏ ପ୍ରାଣୀ ଦ୍ୱାରା ବା ଗୋଟିଏ ମୃଗ ଦ୍ୱାରା ଆପଣ ତୃପ୍ତି ହୁଅନ୍ତୁ। ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକୋ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ତାହେଲେ ଆମେ କ'ଣ କରିବୁ? ତାହେଲେ ଅଦ୍ୟ ପ୍ରଭୃତି ଆଜିଠାରୁ ମଧ୍ୟ, ଆଜିଠାରୁ କ'ଣ ହେବ ନା, ତବାତ୍ର ଉପବିଷ୍ଟସ୍ୟ ତୁମ ନିକଟରେ ଉପବିଷ୍ଟ ହେବ, ପହଞ୍ଚିବ, ଜାତିକ୍ରମେଣ କ୍ରମରେ, ଜାତିକ୍ରମରେ ପ୍ରତ୍ୟେକ ଦିନ, ପ୍ରତିଦିନମ ଏକମ, ପ୍ରତ୍ୟେକ ଦିନ ଗୋଟିଏ ଲେଖା ମୃଗଃ ଭକ୍ଷଣାର୍ଥମ ସମେଷ୍ୟତି, ମୃଗ ଖାଇବା ପାଇଁ ପଠାଇବୁ। ତାପରେ ଏ ବୁଝିଲ। ତାପରଟା ହେଉଛି କ'ଣ? ଏବଂ କୃତେ ତବ ତାବତ୍ ପ୍ରାଣ ଯାତ୍ରା କ୍ଲେଶಂ ବିନା ଭବିଷ୍ୟତି। ଏବଂ କୃତେ ଏଥିପାଇଁ, ତବ ମାନେ ତୁମର, ତାବତ୍ ପ୍ରାଣଯାତ୍ରା ତା ଆପଣଙ୍କର ପ୍ରାଣଯାତ୍ରାଟା, କ୍ଲେଶಂ ବିନା ବିନା କଷ୍ଟରେ, କ୍ଲେଶಂ ବିନା ବିନା କଷ୍ଟରେ, ଭବିଷ୍ୟତି ହେଇପାରିବ। ଅସ୍ମାକಂ ଚ ପୁନଃ ସର୍ବୋଚ୍ଛେଦନಂ ନ ସ୍ୟାତ୍, ଆମ୍ଭମାନଙ୍କର ମଧ୍ୟ ପୁଣି କ'ଣ ହେବ ନା ସର୍ବୋଚ୍ଛେଦନମ ନ ସ୍ୟାତ୍ ବା ବଂଶ ଲୋପ ପାଇପାରିବ ନାହିଁ, ବା ସମସ୍ତେ ମରିପାରିବେ ନାହିଁ। କାରଣ ଆପଣ କ'ଣ କରୁଥିଲେ ନା ଆପଣ ପରିଶ୍ରମ କରୁଥିଲେ, ଧାଉଁଥିଲେ, ଗୋଡ଼ଉଥିଲେ ଖାଇବା ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ଆମ୍ଭେମାନେ ତୁମ ନିକଟକୁ ବା ଆପଣଙ୍କ ନିକଟକୁ ଗୋଟିଏ ଲେଖା ପ୍ରତ୍ୟେକ ଦିନ ତାହେଲେ ଗୋଟେ ପ୍ରାଣୀ ପଠେଇବୁ ବା ମୃଗ ପଠେଇବୁ, ଆପଣ ତାଙ୍କୁ କ'ଣ କରିବେ? ଭକ୍ଷଣ କରିବେ। ସର୍ବଚ୍ଛେଦନ ନ ସ୍ୟାତ୍, ଏହାଦ୍ୱାରା କି ଭକ୍ଷଣ କରିବା ଦ୍ୱାରା, କ୍ଲେଶ ବିନା ବିନା କଷ୍ଟରେ ଭକ୍ଷଣ କରିବେ, ଏହାଦ୍ୱାରା ଆପଣଙ୍କର ବା ଆମ୍ଭମାନଙ୍କର କ'ଣ ହେବନି? ବଂଶ ଲୋପ ପାଇପାରିବ ନାହିଁ। ବୁଝିଲ? ତାପରେ ଅଥ ତେଷାಂ ବଚନମାକର୍ଣ୍ୟ ଭାସୁରକ ଆହୋ ଓହୋ ସତ୍ୟମ ଅଭିହିତମ ଭବଦ୍ଭିଃ। ତାହେଲେ ଏ କଥା ଶୁଣି, ଅଥ ତେଷାଂ ବଚନମ ଆକର୍ଣ୍ୟ, ଏ ବଚନ ତାଙ୍କର କଥାକୁ ଶୁଣି କାହାର ଭାସୁରକ ଆହୋ, ଭାସୁରକ କହିଲା, ଓହୋ ସତ୍ୟମ ଭବଦ୍ଭି ସତ୍ୟମ ଅଭିହିତମ ଭବଦ୍ଭିଃ, ସତ୍ୟମ ଅଭିହିତମ ସତ କହୁଛନ୍ତି ଆପଣମାନେ, ଭବଦ୍ଭି ମାନେ ଆପଣମାନେ, ଆପଣମାନେ ଏକଥା ସତ କହୁଛନ୍ତି ତ? ପରମ ଯଦି ନିତ୍ୟମେବ ନୈକଃ ସ୍ୱାପଦ ସମାଗମିଷ୍ୟତି ନୂନಂ ସର୍ବାନ୍ନପି ଭକ୍ଷୟିଷ୍ୟାମି। ପରମ ଯଦି, ପରନ୍ତୁ ଯଦି, ନିତ୍ୟମେବ ପ୍ରତ୍ୟେକ ଦିନ, ନୈକଃ ଗୋଟିଏ ହେଲେ ମଧ୍ୟ, ନ ଏକଃ ଗୋଟିଏ ହେଲେ ମଧ୍ୟ, ସ୍ୱାପଦଃ ବା ପ୍ରାଣୀ ସମାଗମିଷ୍ୟତି, ଯଦି ସମାଗମିଷ୍ୟତି ଯଦି ନ ପଠେଇବ, ନୂନମ ତାହେଲେ ନିଶ୍ଚିନ୍ତ ତାହେଲେ ସର୍ବାନପି ଭକ୍ଷୟିଷ୍ୟାମି, ମୁଁ ତମମାନଙ୍କୁ ସମସ୍ତଙ୍କୁ ମୁଁ ଖାଇଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ଅଥ ମାନେ ଏଣୁ, ସେମାନେ ତଥୈବ ତଥାଯୁକ୍ତ ତଥୈବ ସେହିପରି ଭାବରେ ପ୍ରତିଜ୍ଞାୟା ପ୍ରତିଜ୍ଞା କରି, ତତ୍ରୈବ ତାଙ୍କଠାରେ, ବନେ ନିର୍ଭୟାଃ ପର୍ଯ୍ୟଟନ୍ତି ନିର୍ଭୟରେ ପର୍ଯ୍ୟଟନ କରନ୍ତି। ଏକଶ୍ଚ ପ୍ରତିଦିନಂ କ୍ରମେଣ ଜାତି, ଏଇଭଳି ଭାବରେ ଏକଶ୍ଚ ଗୋଟିଏ ଲେଖା ମଧ୍ୟ, ପ୍ରତ୍ୟେକ ଦିନମ ପ୍ରତିଦିନମ, କ୍ରମେଣ ଜାତି କ୍ରମରେ ଯାଆନ୍ତି। ତାପରଟା ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟତଃ। ଏଣୁ କୌଣସି ଦିନେ ଜାତିକ୍ରମରେ ଠେକୁଆର ବାର ମାନେ ପାଳି ସମାୟତଃ ଆସିଲା। ସହ ସମସ୍ତ ମୃଗୈ ପ୍ରେରିତୋ ନିଚ୍ଛାନପି ମନ୍ଦଂ ମନ୍ଦଂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି। କାରଣ ସମସ୍ତେ ମରିବାକୁ କେହି ଭଲ ପାଆନ୍ତି ନାହିଁ। ସେହିପରି ଭାବରେ ଯେତେବେଳେ ଠେକୁଆର ପାଳି ପଡ଼ିଲା, ସେ ସମସ୍ତ ମୃଗୈ ସମସ୍ତ ମୃଗଙ୍କ ଦ୍ୱାରା ପ୍ରେରିତ ଅନିଚ୍ଛାନପି ଛାଡ଼ିକିରି ଆସିବା ପାଇଁ ତାର ଇଚ୍ଛା ନଥିଲେ ମଧ୍ୟ, ମନ୍ଦଂ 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 ମାନେ ଧୀରେ ଧୀରେ, ଗତ୍ୱା ମାନେ ଯାଇ, ସିଂହସ୍ୟ ବଧୋପାୟମ ଚିନ୍ତୟନ ସିଂହର ବଧୋପାୟକୁ ମାରିବାକୁ ଚିନ୍ତା କରି, ବେଳାତିକ୍ରମಂ କୃତ୍ୱା ବେଳର ଅତିକ୍ରମ କରି, ବେଳାତିକ୍ରମಂ କୃତ୍ୱା ବ୍ୟାକୁଳିତ ହୃଦୟମ ଟିକେ ମନ ଦୁଃଖରେ, ଯାବତ୍ ଗଚ୍ଛତି ଯାଇ, ଯାବତ୍ ସେ ପର୍ଯ୍ୟନ୍ତ ଯାଆନ୍ତି। ତାବତ୍ ମାର୍ଗେ କୂପମେକಂ ଦୃଷ୍ଟବାନ, ସେଠାରେ ବା ଯିବା ସମୟରେ ସେ ବାଟରେ କୂପମ ଏକମ କୂପମ ଦୃଷ୍ଟବାନ ଦେଖିଲେ। ତାବତ୍ ସ କୂପ ପରିଜାତି ତାବତ୍ କୂପ ମଧ୍ୟେ ଆତ୍ମନ ପ୍ରତିବିମ୍ବಂ ଦଦର୍ଶ। ଯେତେବେଳେ ସେ କୂପ ଉପରେ, ଯାବତ୍ ମାନେ ଯେତେବେଳେ, ସେ କୂପ ଉପରି ଜାତି ଯେତେବେଳେ କୂଅ ଉପରକୁ ଯାଏ ପଳେଇ ବା ଯାଏ, ତାବତ୍ ସେତେବେଳେ, କୂପ ମଧ୍ୟେ କୂପ ମଧ୍ୟରେ, ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ ନିଜର ପ୍ରତିଛବିକୁ ଦେଖିଲା। ଆଜି ଏଇଠି ରହିଲୁ। ଯେଉଁମାନଙ୍କୁ ଏ ଭିଡ଼ିଓ ବା ପାଠ ପଢ଼ା ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏ ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିପାରିବ, ଏ ଭିଡ଼ିଓକୁ ମଧ୍ୟ ଅନ୍ୟ ସାଙ୍ଗ ନିକଟକୁ ମଧ୍ୟ ସେୟାର କରିପାରିବ।